ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସେପ୍ଟେମ୍ବର ମାସ 23 ତାରିଖ ବୁଧବାର ଦିନ ରାହୁ କେତୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷ ଗ୍ରହ ଭାବରେ ଗ୍ରହଣ କରାଯାଉଥିବା ରାହୁ ଏବଂ କେତୁ ସବୁବେଳେ ଏକା ସାଥିରେ ରାଶି ପରିବର୍ତ୍ତନ କରିଥାନ୍ତି। 23 ସେପ୍ଟେମ୍ବରରେ ରାହୁ ଶୁକ୍ରଙ୍କ ରାଶି ବୃଷରେ ଏବଂ କେତୁ ମଙ୍ଗଳଙ୍କ ରାଶି ବିଛାରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ କେତୁଙ୍କୁ ଛାୟାଗ୍ରହ ଭାବରେ ମନାଯାଇଥାଏ। ଯଦି ରାହୁ ଏବଂ କେତୁ ଅଶୁଭ ପ୍ରଭାବ ଦିଅନ୍ତି, ତାହେଲେ ଜୀବନକୁ ନର୍କରେ ପରିଣତ କରିଦିଅନ୍ତି ଏବଂ ଯଦି ସେମାନେ ଶୁଭ ଫଳ ପ୍ରଦାନ କରନ୍ତି, ତାହେଲେ ଗରିବ ବ୍ୟକ୍ତିଙ୍କୁ ମଧ୍ୟ ରାଜା କରିଦେଇଥାନ୍ତି। ତେଣୁ ଏହି ଦୁଇଟି ଗ୍ରହଙ୍କ ରାଶି ପରିବର୍ତ୍ତନର ପ୍ରଭାବ ଅନେକ ଲୋକଙ୍କ ପାଇଁ ଆରାମ ଆଣିବ ଏବଂ କିଛି ବ୍ୟକ୍ତିଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ଦୁଇଟି ଗ୍ରହର ଗୋଚର ରାଜ ତଥା ପ୍ରଶାସନ ଉପରେ ମଧ୍ୟ ପ୍ରଭାବ ପକାଇବ। ରାହୁ ଗ୍ରହ 23 ସେପ୍ଟେମ୍ବର ସକାଳ 5 ଘଣ୍ଟା 28 ମିନିଟରେ ମିଥୁନ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ ରାହୁ 12 ଏପ୍ରିଲ 2022 ପର୍ଯ୍ୟନ୍ତ ବୃଷ ରାଶିରେ ବିରାଜମାନ କରିବେ। ରାହୁଙ୍କ ଏହି ରାଶି ପରିବର୍ତ୍ତନ ଏହି ବର୍ଷର ବଡ଼ ପରିବର୍ତ୍ତନ ହେବ। ସେହିଭଳି କେତୁ 23 ସେପ୍ଟେମ୍ବର ସକାଳ 7 ଘଣ୍ଟା 38 ମିନିଟରେ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ ଏବଂ କେତୁ 12 ଏପ୍ରିଲ 2022 ସକାଳ 8 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ ବିଛା ରାଶିରେ ବିରାଜମାନ ରହିବେ ଏବଂ ରାହୁ କେତୁଙ୍କ ରାଶି ପରିବର୍ତ୍ତନର ପ୍ରଭାବ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଉଭୟ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କି ଏହି ରାଶି ପରିବର୍ତ୍ତନ ପ୍ରଭାବ କେଉଁ ରାଶିରେ କଣ ରହିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି। ଆପଣଙ୍କ ରାଶି ସ୍ଥାନରୁ ଦ୍ୱିତୀୟ ଭାବରେ ରାହୁଙ୍କ ଗୋଚର ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ କରିବ। ରାହୁଙ୍କ ଏହି ସ୍ଥିତି ଆପଣଙ୍କୁ ଭୟଭୀତ ଏବଂ ସନ୍ଦେହଜନକ କରିଥାଏ। ମିଥ୍ୟା କଥା କହିବା ଠାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ, ଅନ୍ୟଥା ବିପଦରେ ପଡ଼ିପାରନ୍ତି। ଆପଣଙ୍କ ସ୍ୱଭାବ ବା ପ୍ରକୃତି କ୍ରୋଧିତ ରହିବ, କିନ୍ତୁ ସରକାରୀ କ୍ଷେତ୍ରରୁ ଆପଣ ଉପକୃତ ହେବେ। ଆପଣଙ୍କ ପାରିବାରିକ ଜୀବନ ଅଶାନ୍ତି ଏବଂ ଦୁଃଖଦାୟକ ରହିବ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ବାଧା ଉପୁଜିବ, କିନ୍ତୁ ଆର୍ଥିକ ସ୍ଥିତି କ୍ଷେତ୍ରରେ ସାବଧାନ ରହିବା ଉଚିତ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଅଜ୍ଞାତ ଉତ୍ସ କିମ୍ବା ବିଦେଶୀ ଲୋକଙ୍କ ସହିତ ଆର୍ଥିକ ଦେବା ନେବାରୁ ଦୂରେଇ ରୁହନ୍ତୁ। ସେହିପରି ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଘରେ କେତୁଙ୍କ ସ୍ଥିତି ଆପଣଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବ। ଆପଣ ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ଜଣେ ଦାୟିତ୍ୱବାନ ବ୍ୟକ୍ତି ହେବା ଆବଶ୍ୟକ। ଅନାବଶ୍ୟକ ଆଲୋଚନାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। କେତୁଙ୍କର ଏହି ସ୍ଥିତି ଆପଣଙ୍କୁ ଏକ ଭଲ ଦାର୍ଶନିକ ଜ୍ଞାନ ଏବଂ ଅସାଧାରଣ ବିଷୟ ଉପରେ ଶିକ୍ଷା ପ୍ରଦାନ କରିବ। ଏହି ସମୟ ମଧ୍ୟରେ ଆପଣ ଦାର୍ଶନିକ, ଆଧ୍ୟାତ୍ମିକ ବିଷୟ ସହିତ ଜଡ଼ିତ ଲୋକଙ୍କ ସହିତ ବାର୍ତ୍ତାଳାପ କରିବେ। ଜ୍ଞାନ ଏବଂ ପରାମର୍ଶ ଆକାରରେ ଆପଣ ହଠାତ୍ ଲାଭ ପାଇବେ, ଯାହା ଆପଣଙ୍କ ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ ହୋଇ ରହିବ। ଆପଣ ନିଜ ଭିତରେ ଥିବା ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରେ ରାହୁଙ୍କ ଗୋଚର ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଏକ ନୂଆ ରୂପ ଏବଂ ଆକର୍ଷଣୀୟ ଆଚରଣ ଉପଭୋଗ କରିବେ ଏବଂ ଆପଣଙ୍କ ଚରିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଆପଣ ଭ୍ରମଣରେ ଆଗ୍ରହ ପ୍ରକାଶ କରିବେ ଏବଂ ପ୍ରାମାଣିକ ଆମଦାନୀ ହୋଇଥିବା ଉତ୍ପାଦ ଗଚ୍ଛିତ କରିବେ। ଆପଣଙ୍କ ମନୋଭାବରେ ଅସ୍ଥିରତାର ଭାବନା ରହିବ। ଆପଣ ଗୋଟିଏ ସ୍ଥାନରେ ରହିବାକୁ ଆଗ୍ରହୀ ହେବେ ନାହିଁ। ଏହା ବଦଳରେ ଆପଣ ଅନେକ କ୍ଷୁଦ୍ର ଯାତ୍ରା କରିବାକୁ ଆଗ୍ରହୀ ହେବେ। ଆପଣଙ୍କର ସମସ୍ତ କାର୍ଯ୍ୟକଳାପରେ ଏକ ନିରାଶାର ଭାବନା ଆସିବ ଏବଂ ଯଦି ଆପଣଙ୍କ ପ୍ରୟାସ ଆଶା କରାଯାଉଥିବା ଫଳାଫଳ ନ ଦେବ, ତେବେ ଆପଣ ଅନିୟନ୍ତ୍ରିତ ଆଚରଣ କରିବେ। ସେଥିପାଇଁ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ଆପଣଙ୍କ ରାଶି ସ୍ଥାନରୁ ସପ୍ତମ ଭାବରେ କେତୁଙ୍କ ଗୋଚର ଆଶାତୀତ ପରିଣାମ ପ୍ରଦାନ କରିବ ନାହିଁ। ବୈବାହିକ ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ବୃଦ୍ଧି ପାଇବ। ଆପଣଙ୍କ ଜୀବନସାଥୀ କିମ୍ବା ବ୍ୟବସାୟ ସାଥୀ ଆପଣଙ୍କ ଆଶା ଅନୁଯାୟୀ ଆଚରଣ କରିପାରନ୍ତି ନାହିଁ। ଏହା ହୁଏତ ଆପଣଙ୍କର ଯୋଜନାଗୁଡ଼ିକୁ ନଷ୍ଟ କରିପାରେ କିମ୍ବା ଆପଣଙ୍କୁ ଅନେକ ଥର ନିଜ ଯୋଜନାଗୁଡ଼ିକୁ ପୁନଃ ସ୍ଥିର କରିବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କ କାର୍ଯ୍ୟଦକ୍ଷତାକୁ ମାନସିକ ସ୍ତରରେ ପ୍ରଭାବିତ କରିବ। ଏହି ସମୟରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଏବଂ ପରିବାର ସମ୍ବନ୍ଧୀୟ ଦିଗରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କ ଦ୍ୱାଦଶ ଭାବରେ ରାହୁଙ୍କ ଗୋଚର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆଇନଗତ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବିରୋଧୀ ଓ ଶତ୍ରୁମାନେ ଆପଣଙ୍କ ଛବିରେ କ୍ଷତି କରିବାକୁ ଚେଷ୍ଟା କରିବେ। କାର୍ଯ୍ୟ କିମ୍ବା ଅନ୍ୟ କୌଣସି କାରଣରୁ ଦୀର୍ଘ ଦୂରଯାତ୍ରା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ ଏବଂ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆପଣଙ୍କୁ କଷ୍ଟକର ହେବ। ଆପଣ ମନୋରଞ୍ଜନ ସାଧନରେ ଅଧିକ ସମୟ ବ୍ୟତୀତ କରିବେ। ତେଣୁ ଆପଣ ମନୋରଞ୍ଜନ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। କାର୍ଯ୍ୟ ଏବଂ ପାରିବାରିକ ଦାୟିତ୍ୱରେ ବ୍ୟସ୍ତତା ବଢ଼ିବ। ସେହିପରି ଆପଣଙ୍କ ଷଷ୍ଠ ଘରେ ବା ବିଛା ରାଶିରେ କେତୁଙ୍କ ଏହି ଗୋଚର କ୍ରମାଗତ ସଂଘର୍ଷ ଏବଂ କଠିନ ପରିଶ୍ରମ ପରେ ଆପଣଙ୍କୁ କିଛି ଆରାମ ଦେଇପାରେ। ଆବଶ୍ୟକ ସମୟରେ ଆପଣଙ୍କ ବୁଦ୍ଧି ଆପଣଙ୍କୁ ସାହାଯ୍ୟ କରିବ। ଭବିଷ୍ୟତ ପାଇଁ ଯୋଜନା ଏବଂ ଆରାମ କରିବାକୁ ଆପଣ ସମୟ ପାଇବେ। କିନ୍ତୁ ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଥିବା ଖରାପ ପରିବେଶ ଉତ୍ତମ ହେବାକୁ ଲାଗିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜେ ନେଇଥିବା କୌଣସି ପଦକ୍ଷେପ ବିଷୟରେ ସଚେତନ ରୁହନ୍ତୁ। ମାତା, ମାମୁଁ ଏବଂ ଜ୍ୱାଇଁଙ୍କ ସହିତ କୌଣସି ବିବାଦୀୟ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ରାହୁ ଆପଣଙ୍କ ଏକାଦଶ ଭାବରେ ବିରାଜମାନ କରିବେ ଏବଂ ଏକାଦଶ ଭାବ ଆର୍ଥିକ ଅଭିବୃଦ୍ଧି ଏବଂ ସଫଳତା ସହିତ ଜଡ଼ିତ ହୋଇଥାଏ। ତେଣୁ ଆପଣ ଏହି ସମୟରେ ଅପାର ସଫଳତା ପାଇବେ, ଯାହା ଆପଣଙ୍କ ଜୀବନ ସାରା ସ୍ମରଣୀୟ ହୋଇ ରହିବ ଏବଂ ଆୟର ନୂତନ ଉତ୍ସ ମିଳିବ ଏବଂ କ୍ୟାରିୟରରେ ଅନେକ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ଜୀବନ ସାଥୀ କିମ୍ବା ପ୍ରେମୀଙ୍କ ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ। ପ୍ରେମ ଜୀବନ ଉତ୍ତମ ଅନୁକୂଳ ରହିବ, କିନ୍ତୁ ସନ୍ତାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ମାନସିକ ଚିନ୍ତିତ ରହିବେ ଏବଂ ଆପଣ ଅପ୍ରତ୍ୟାଶିତ ଲାଭ ଅନୁଭବ କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଓ ଆପଣ ସେମାନଙ୍କ ସମର୍ଥନ ପାଇ ଖୁସି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଭୁଲ ବୁଝାମଣା ସହଜରେ ଦୂର ହେବ ଏବଂ ଆପଣ ଜୀବନ ସାଥୀଙ୍କ ଉତ୍ତମ ସମର୍ଥନ ପାଇବେ। ଆପଣ ବିଦେଶୀ ଭ୍ରମଣ କିମ୍ବା ବିଦେଶୀ ଲୋକଙ୍କ ମାଧ୍ୟମରେ ଧନ ସଂଗ୍ରହ କରିବେ। ସେହିପରି ଆପଣଙ୍କ ପଞ୍ଚମ ଭାବରେ କେତୁଙ୍କ ଗୋଚର ଏକ ଭଲ ସ୍ଥିତି ନୁହେଁ। ଆପଣ ଘରେ ଏବଂ ଅଫିସରେ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିବାକୁ କମ୍ ଆଗ୍ରହୀ ହେବେ। ଗୃହର ପିଲାମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ ଏବଂ ସେମାନଙ୍କୁ ପ୍ରେରଣା ଦେବା ପାଇଁ ପ୍ରେରଣାଦାୟକ ଧାରଣା ଏବଂ ପରାମର୍ଶ ବ୍ୟବହାର କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସାବଧାନ ରହିବା ଉଚିତ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ରାହୁ ଆପଣଙ୍କ ଦଶମ ଘରେ ବିରାଜମାନ କରିବେ। ଅତଃ ଦଶମ ଭାବ ଆପଣଙ୍କ କର୍ମ ଏବଂ ବୃତ୍ତି ସହିତ ଜଡ଼ିତ ହୋଇଥାଏ। ରାହୁଙ୍କ ଏହି ଗୋଚର ହେତୁ ଆପଣ ନିଜ କ୍ୟାରିୟର ପ୍ରତି ସାବଧାନ ଏବଂ ଉତ୍ସର୍ଗୀକୃତ ହେବା ଆବଶ୍ୟକ, କାରଣ ଯଦି ଆପଣ ଏକ ସୁବର୍ଣ୍ଣ ଭବିଷ୍ୟତ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନର ଯୋଜନା ଉପରେ ଧ୍ୟାନ।
କେନ୍ଦ୍ରିତ କରିବାକୁ ପଡ଼ିବ। କାର୍ଯ୍ୟ ବ୍ୟସ୍ତତା ହେତୁ ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନ ପ୍ରଭାବିତ ହେବ। ତେଣୁ କାର୍ଯ୍ୟ ଏବଂ ପାରିବାରିକ ଜୀବନରେ ସନ୍ତୁଳନ ବଜାୟ ରଖିବାକୁ ପ୍ରୟାସ କରନ୍ତୁ। ରାହୁଙ୍କ ଗୋଚର କାରଣରୁ ଆପଣଙ୍କ କ୍ରାନ୍ତିକାରୀ ଭାବନା ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କ ସ୍ୱଭାବ ଭୟଙ୍କର ଏବଂ ଅନିୟମିତ ହେବ। ତେଣୁ ଆପଣ କିଛି କରିବା ପୂର୍ବରୁ ବୁଝି ବିଚାରି ଆଗକୁ ବଢ଼ନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟ କାରଣରୁ ଆପଣଙ୍କୁ ବିଦେଶ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି ହେବ। ସେହିପରି ଆପଣଙ୍କ ଚତୁର୍ଥ ଘରେ ବା ବିଛା ରାଶିରେ କେତୁଙ୍କ ଗୋଚର ଆପଣଙ୍କୁ ସାମାନ୍ୟ ଫଳ ପ୍ରଦାନ କରିବ। ଆଶାତୀତ ପରିଣାମ ପାଇବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମାତାଙ୍କ ସହିତ ବୈଚାରିକ ମତଭେଦ ଉତ୍ପନ୍ନ ହେବ। ସେଥିପାଇଁ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆପଣ ନିଜ କାର୍ଯ୍ୟ ଯୋଜନାକୁ ସାର୍ବଜନୀନ କରନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ରାହୁ ଆପଣଙ୍କ ନବମ ଭାବରେ ବିରାଜମାନ କରିବେ ଏବଂ ନବମ ଭାବ ଆପଣଙ୍କ ଖ୍ୟାତି ଏବଂ ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପିତାଙ୍କ ସହିତ ସମ୍ପର୍କରେ କିଛି ଭୁଲ ବୁଝାମଣାର ସ୍ଥିତି ଦେଖାଦେବ। ଏହି ସମୟ ମଧ୍ୟରେ ଆପଣ ଏକ ଦୂର ଦୂରାନ୍ତର ଯାତ୍ରା କରିପାରନ୍ତି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଏହା ବ୍ୟତୀତ ଆପଣ କିଛି ସୁଖଦ ସମାଚାର ପ୍ରାପ୍ତ କରିବେ। ପ୍ରେମ ଜୀବନରେ ପରସ୍ପର ମଧ୍ୟରେ ପ୍ରେମ ଭାବ ବଢ଼ିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ସେହିପରି ଆପଣଙ୍କ ତୃତୀୟ ଭାବରେ କେତୁଙ୍କ ଗୋଚର କାରଣରୁ ଆପଣ ଅଧିକ ଶକ୍ତିଶାଳୀ ଓ ଉର୍ଜାବାନ ଅନୁଭବ କରିବେ। ଯେକୌଣସି ସମସ୍ୟାର ଦୃଢ଼ତା ସହିତ ସାମ୍ନା କରିବାରେ ସକ୍ଷମ ହେବେ। କିନ୍ତୁ ଆପଣ ମଧ୍ୟ ପରିବାର ସଦସ୍ୟଙ୍କ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। କଠିନ ପରିଶ୍ରମ କରି ଆପଣ କାର୍ଯ୍ୟରେ ସଫଳ ହେବେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ରାହୁ ଆପଣଙ୍କ ଅଷ୍ଟମ ଭାବରେ ଗୋଚର କରିବେ, ଅତଃ ଆପଣଙ୍କୁ ଏହି ସମୟରେ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ସାବଧାନ ରୁହନ୍ତୁ। ଆକସ୍ମିକ କୌଣସି ବିବାଦ କାରଣରୁ ଘର ପରିବାରର ବାତାବରଣ ଅଶାନ୍ତି ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ଭାବନା ରହିଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଚଳାଚଳରେ ସାବଧାନ ରହିବା ଉଚିତ ଏବଂ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯତ୍ନ ନିଅନ୍ତୁ। ଆପଣଙ୍କ ଜୀବନରେ ଉଚ୍ଚ ନୀଚର ସ୍ଥିତି ଲାଗି ରହିବ। ଏହା ବ୍ୟତୀତ ଆପଣଙ୍କୁ ଆକସ୍ମିକ ଲାଭ ପ୍ରାପ୍ତିର ଯୋଗ ରହିଛି। ରହସ୍ୟମୟ କାର୍ଯ୍ୟକଳାପ ପ୍ରତି ଆପଣଙ୍କ ରୁଚି ବୃଦ୍ଧି ପାଇବ। ବେଆଇନ ଉପାୟ ମାଧ୍ୟମରେ ଆର୍ଥିକ ଲାଭ ମିଳିବ। ଅନୁସନ୍ଧାନ ଏବଂ ଶିକ୍ଷାଦାନ ସହିତ ଜଡ଼ିତ ବ୍ୟକ୍ତି କିଛି ନୂତନ ଏବଂ ଉଦ୍ଭାବନ କରିବାକୁ ସମର୍ଥ ହେବେ। ସେହିପରି ଆପଣଙ୍କ ଦ୍ୱିତୀୟ ଭାବରେ କେତୁଙ୍କ ଗୋଚର କାରଣରୁ ଆପଣଙ୍କ ପରିବାରରେ ସାମାନ୍ୟ ଅଶାନ୍ତ ପରିବେଶ ରହିବ। ସେଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପ୍ରୟାସ କରନ୍ତୁ। ଆପଣଙ୍କ ବାଣୀରେ ସାମାନ୍ୟ ତିକ୍ତତାର ପ୍ରଭାବ ରହିବ ଏବଂ ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଯାନବାହନ ଚଳାଚଳରେ ବିଶେଷ ଧ୍ୟାନ ରଖନ୍ତୁ। ଏହି ସମୟ ମଧ୍ୟରେ ଆପଣ ସାମାନ୍ୟ ଦ୍ୱନ୍ଦ୍ୱରେ ରହିବେ ଏବଂ ଆପଣଙ୍କ ବ୍ୟବହାରକୁ ବୁଝିବା କଷ୍ଟକର ହେବ। ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ରହିବ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବ ଏବଂ ଦାନ ଧର୍ମ କାର୍ଯ୍ୟରେ ମଧ୍ୟ ସକ୍ରିୟ ରହିବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରୁ ସପ୍ତମ ଭାବରେ ରାହୁଙ୍କ ଗୋଚର ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ଅନେକ ବିକଳ୍ପ ପ୍ରାପ୍ତି ହେବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର ବିସ୍ତାର ହେବ। କିନ୍ତୁ ଆପଣ ବ୍ୟବହାରିକ ଅସୁବିଧା ଏବଂ ସମସ୍ୟାର ସମ୍ମୁଖୀନ ହେବେ। ତଥାପି ଆପଣ ଉନ୍ନତି କରିବାରେ ସମର୍ଥ ହେବେ। ଆପଣ ଅନେକ ଯାତ୍ରା କରିବେ ଏବଂ ନୂତନ ଲୋକଙ୍କ ସହିତ ଦେଖା ସାକ୍ଷାତ କରିବେ। ଏହି ସମୟରେ ଆପଣଙ୍କ ବନ୍ଧୁମିତ୍ରଙ୍କ ସଂଖ୍ୟାରେ ବୃଦ୍ଧି ପାଇବ ଏବଂ ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ ଅନୁଭବ କରିବେ। କିନ୍ତୁ ରାହୁଙ୍କ ଗୋଚର ବୈବାହିକ ସମ୍ପର୍କରେ ସମସ୍ୟା ସୃଷ୍ଟି କରିବ। ଭାଗିଦାରୀ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ଓ ମତଭେଦର ସ୍ଥିତି ଉତ୍ପନ୍ନ ହେବ। ପ୍ରେମ ଜୀବନରେ ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ସେହିପରି ଆପଣଙ୍କ ରାଶିରେ କେତୁଙ୍କ ଗୋଚର ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଏବଂ ଦାର୍ଶନିକ ଚିନ୍ତାଧାରାର ଉଚ୍ଚସ୍ତର ବୃଦ୍ଧି କରିବ। ନିଜକୁ ଅନୁଧ୍ୟାନ କରିବା ପାଇଁ ଏହି ସମୟ ଉତ୍ତମ ଅନୁକୂଳ ରହିଛି, କିନ୍ତୁ ନିଜକୁ ଉନ୍ନତ କରିବା ପାଇଁ ପ୍ରତିଦିନ କିଛି ସମୟ ନିଅନ୍ତୁ। ଏହା ସହିତ ଆପଣ ଯଥେଷ୍ଟ ଆତ୍ମବିଶ୍ୱାସ ସହିତ ଜୀବନରେ ଆସୁଥିବା ସମସ୍ୟାକୁ ଭଲ ଭାବରେ ସାମ୍ନା କରିବାକୁ ସମର୍ଥ ହେବେ। ଆପଣ ଅନ୍ୟମାନଙ୍କ ଠାରୁ ଦାର୍ଶନିକ ଧାରଣା ପାଇବାକୁ ଆଗ୍ରହୀ ହେବେ ଏବଂ ଆପଣଙ୍କ ଚାରିପାଖରେ ଘଟୁଥିବା କାର୍ଯ୍ୟକଳାପକୁ ଚୁପଚାପ ନିରୀକ୍ଷଣ କରିବେ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ରାହୁଙ୍କ ଗୋଚର କାରଣରୁ ଆପଣ ପରିବାର ସଦସ୍ୟ ଏବଂ ସାଙ୍ଗମାନଙ୍କ ସହିତ ମହତ୍ୱପୂର୍ଣ୍ଣ ସମୟ ଅତିବାହିତ କରିବେ ଏବଂ ଆପଣ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଲମ୍ବା ସମୟରୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ବିରୋଧୀ ଓ ଶତ୍ରୁ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ ଏବଂ ଆପଣ ଶତ୍ରୁ ଏବଂ ବିରୋଧୀଙ୍କୁ ପ୍ରାଧାନ୍ୟ ଦେବେ ଏବଂ ପରାସ୍ତ କରିବେ। କିନ୍ତୁ ଯାତ୍ରା ସମୟରେ ଆପଣଙ୍କୁ ସତର୍କ ରହିବା ଉଚିତ। ଆପଣ ପରିସ୍ଥିତିକୁ ନିଜ ସପକ୍ଷରେ କରିବାରେ ସକ୍ଷମ ହେବେ। ଆପଣ ଜୀବନର ସମସ୍ୟା ଏବଂ ଆହ୍ୱାନ ଗୁଡ଼ିକୁ ମୁକାବିଲା କରିବା ପାଇଁ ସାହସ ଏବଂ ଆତ୍ମବିଶ୍ୱାସ ପାଇବେ। ସମସ୍ତ ବିବାଦକୁ ଦୂର କରି ଆପଣ ଆଗକୁ ବଢ଼ିବେ। ସେହିପରି ଆପଣଙ୍କ ରାଶି ସ୍ଥାନରୁ ଦ୍ୱାଦଶ ଭାବରେ କେତୁଙ୍କ ଗୋଚର ଆପଣଙ୍କ ମାନସିକତା ବଢ଼ାଇବା ପାଇଁ ଏକ ଉତ୍ତମ ସଂକେତ ଅଟେ। ଆପଣଙ୍କ ଏକ ଅତ୍ୟାଧୁନିକ ମାନସିକତା ରହିବ, ଯାହା ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇପାରେ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ଆପଣଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଆପଣ ଉର୍ଜାବାନ ଅନୁଭବ କରିବେ। ଆଧ୍ୟାତ୍ମିକ ଯାତ୍ରା ବା ଭ୍ରମଣ ପାଇଁ ମଧ୍ୟ ଏହି ସମୟ ଉତ୍ତମ ଅନୁକୂଳ ରହିଛି। ଏହି ସମୟରେ ଆପଣ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ରାହୁ ଆପଣଙ୍କ ରାଶି ସ୍ଥାନରୁ ପଞ୍ଚମ ଭାବରେ ଗୋଚର କରିବେ ଏବଂ ଏହି ଗୋଚର ଦ୍ୱାରା ଆପଣଙ୍କ ନୂତନ ଏବଂ ସୃଜନଶୀଳ ଚିନ୍ତାଧାରା ସୃଷ୍ଟି ହେବ, ଯାହା କଳା ଏବଂ ଲେଖନୀ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ ଉପରେ ଧ୍ୟାନ ଦେବାରେ ଅସୁବିଧାର ସମ୍ମୁଖୀନ ହେବେ। ଏହା ବ୍ୟତୀତ ପିଲାମାନେ ଅଧିକ ଦୁଷ୍ଟ ଏବଂ ଉପଦ୍ରବୀ ହେବେ ଏବଂ ଆପଣ ସେମାନଙ୍କ ଉପରେ ନିୟନ୍ତ୍ରଣ ରଖିପାରିବେ ନାହିଁ। ଏହି ସମୟ ମଧ୍ୟରେ ଆପଣ ବାସସ୍ଥାନ ବଦଳାଇ ପାରିବେ କିମ୍ବା ଅନ୍ୟ ସହର ଏବଂ ଘରକୁ ସ୍ଥାନାନ୍ତରଣ କରିପାରିବେ। ରାହୁଙ୍କ ପଞ୍ଚମ ଘରେ ରହିବା ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଆପଣ ଏହିପରି ଅନେକ ସୁଯୋଗ ପାଇବେ, ଯେଉଁଠାରେ ନୂତନ ଚିନ୍ତାଧାରା ବ୍ୟବହାର କରି ଆପଣଙ୍କ କାର୍ଯ୍ୟ ସଫଳ ହେବ। ରାହୁଙ୍କ ଏହି ଗୋଚର ଯୋଗୁଁ ଆପଣଙ୍କ କାର୍ଯ୍ୟରେ ବୃଦ୍ଧି ହେବ, ଯାହାଫଳରେ ମାନସିକ ଚାପ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେହିପରି କେତୁ ଆପଣଙ୍କ ଏକାଦଶ ଘରେ ଗୋଚର କରିବେ ଏବଂ ଏହି ସ୍ଥାନ ଆୟ ଏବଂ ସଫଳତା ସହିତ ଜଡ଼ିତ ହୋଇଥାଏ। ତେଣୁ କେତୁ ଏକାଦଶ ଭାବରେ ଅବସ୍ଥିତ ହେଲେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ କେତୁଙ୍କ ଶୁଭ ପ୍ରଭାବ ସହିତ ଆପଣଙ୍କ ବୌଦ୍ଧିକ ଜ୍ଞାନ ଏବଂ ଧନ ବୃଦ୍ଧି ପାଇବ। ଏହି ଗୋଚର ପ୍ରଭାବରୁ ଆପଣଙ୍କ ବୌଦ୍ଧିକ ଜ୍ଞାନରେ ଆହୁରି ବୃଦ୍ଧି ହେବ, କିନ୍ତୁ ଚାକିରି କ୍ଷେତ୍ରରେ ଧ୍ୟାନ ବିଚଳିତ କରିପାରେ। ତେଣୁ ଉତ୍ତମ ପ୍ରତିଷ୍ଠା ବଜାୟ ରଖିବା ପାଇଁ କଠିନ ପରିଶ୍ରମ କରିବାକୁ ହେବ। କେତୁଙ୍କ ଗୋଚରର ପ୍ରଭାବ ପାରିବାରିକ ଜୀବନରେ ଅସ୍ଥିରତା ସୃଷ୍ଟି କରିବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ ଏବଂ ସେମାନଙ୍କ ସହିତ ଆପଣଙ୍କ ମତଭେଦ ମଧ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ଚତୁର୍ଥ ଭାବରେ ରାହୁଙ୍କ ଗୋଚର କରିବା ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତା ଉପରେ ପ୍ରଭାବ ପକାଇବ। ଏହାଦ୍ୱାରା ପ୍ରଭାବଶାଳୀ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ଛୋଟ ଛୋଟ କାର୍ଯ୍ୟ ଏବଂ ପ୍ରୋଜେକ୍ଟରେ ବ୍ୟସ୍ତ ରହିବେ। ପାରିବାରିକ ଜୀବନରେ କିଛି ଭୁଲ ବୁଝାମଣା କାରଣରୁ ମତଭେଦ ଦେଖାଦେବ ଏବଂ ଆପଣ ନିଜ ଲକ୍ଷ୍ୟ ସ୍ଥିର କରି କଠିନ ପରିଶ୍ରମ ସହିତ କାର୍ଯ୍ୟ ସଫଳତା ପ୍ରାପ୍ତ କରିବେ। କାର୍ଯ୍ୟ କିମ୍ବା ଅନ୍ୟ କୌଣସି କାରଣରୁ ଆପଣ କୌଣସି ପ୍ରକାର ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣ ନିଜ ବ୍ୟବହାର ଏବଂ ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ସେହିପରି କେତୁ ଆପଣଙ୍କ ଦଶମ ଘରେ ଗୋଚର କରିବେ ଏବଂ ଦଶମ ଘର କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ହୋଇଥାଏ। ତେଣୁ କେତୁଙ୍କ ପ୍ରଭାବ ହେତୁ ଚାକିରି ଏବଂ କାର୍ଯ୍ୟରେ ମନ ରହିବ ନାହିଁ। ଏହା ପରିବର୍ତ୍ତେ ଆପଣ ଧାର୍ମିକ, ଆଧ୍ୟାତ୍ମିକ ଏବଂ ଦାର୍ଶନିକ ଜ୍ଞାନ ପ୍ରତି ଆଗ୍ରହୀ ହେବେ। ପାରିବାରିକ ଜୀବନରେ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣ ପରିବାର ସଦସ୍ୟଙ୍କ ନିଷ୍ପତ୍ତି ସହିତ ସହମତ ହେବେ ନାହିଁ ଏବଂ ଆପଣ ଭ୍ରମିତ ହେବେ, ଯାହାଫଳରେ ଆପଣ କୌଣସି ଭୁଲ ନିର୍ଣ୍ଣୟ ନେଇପାରନ୍ତି। ସେଥିପାଇଁ ଯେକୌଣସି ନିଷ୍ପତ୍ତି ସାବଧାନତାର ସହିତ ନିଅନ୍ତୁ। ଆପଣଙ୍କ ତୀର୍ଥଯାତ୍ରା କରିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ପ୍ରାଚୀନ ବିଶ୍ୱାସ ଏବଂ ଆଦର୍ଶକୁ ଗୁରୁତ୍ୱ ଦେବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କ ତୃତୀୟ ଭାବରେ ରାହୁଙ୍କ ଗୋଚର ଆପଣଙ୍କ ଜୀବନରେ ଶୁଭ ଫଳ ଏବଂ ସମୃଦ୍ଧତା ଆଣିବ। ତୃତୀୟ ଭାବରେ ରାହୁଙ୍କ ସ୍ଥିତି ଆପଣଙ୍କୁ ସାହସୀ, ବିପଦପୂର୍ଣ୍ଣ ଏବଂ ସଂକଳ୍ପବଦ୍ଧ କରିଥାଏ। ଭାଇ ଭଉଣୀମାନେ ଆପଣଙ୍କ ଠାରୁ ବହୁତ ଆଶା କରିବେ। ବିଶେଷ କରି ସାନ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ରାହୁଙ୍କ ଏହି ସ୍ଥିତି ଆପଣଙ୍କୁ ଶକ୍ତି ଏବଂ ସାହସ ପ୍ରଦାନ କରିବ। ଘରୋଇ ଶିଳ୍ପରୁ ଆପଣ ସଫଳତା ପାଇବେ ଏବଂ ଆପଣ ଭାଗ୍ୟବାନ ରହିବେ। ଅର୍ଥ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ଏହି ସମୟ ମଧ୍ୟରେ ଆପଣ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ବାଣୀରେ ସମସ୍ତଙ୍କ ପ୍ରିୟଭାଜନ ହେବେ। ଆପଣ ନେଇଥିବା ନିଷ୍ପତ୍ତି ଗୁଡ଼ିକ ଲାଭ ପ୍ରଦାନ କରିବ। ସେହିପରି ଆପଣଙ୍କ ରାଶି ସ୍ଥାନରୁ ନବମ ଭାବରେ କେତୁଙ୍କ ଗୋଚର ବା ବିଛା ରାଶିରେ ଗୋଚର ଆପଣଙ୍କୁ ସନ୍ତୋଷଜନକ ଫଳ ପ୍ରଦାନ କରିବ। ଆପଣ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଦାର୍ଶନିକ ଚିନ୍ତାଧାରା ପ୍ରତି ଆଗ୍ରହ ପ୍ରକାଶ କରିବେ। ଆପଣ ପରିବାର ସଦସ୍ୟଙ୍କ ସହିତ ଏକ ଧାର୍ମିକ ସ୍ଥାନକୁ କିମ୍ବା ତୀର୍ଥଯାତ୍ରାକୁ ଯାଇପାରନ୍ତି। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ। ଆପଣ ଅନ୍ୟ ଲୋକଙ୍କ ଠାରୁ ଲାଭ ପାଇବେ ଏବଂ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ରାହୁ କେତୁଙ୍କ ରାଶି ପରିବର୍ତ୍ତନର ଦ୍ୱାଦଶ ରାଶି ଉପରେ ପଡୁଥିବା ପ୍ରଭାବ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।